ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଟ୍ରେନ୍ଟି 2 ଘଣ୍ଟା ଲେଟ୍ ଥିବାରୁ ମୋର ସବୁ ସାଙ୍ଗମାନେ ପ୍ରାୟ ଓହ୍ଲେଇ ଯାଇଥିଲେ। ମୁଁ ଲାଷ୍ଟରେ ଓହ୍ଲେଇଲି ରାଉରକେଲା ଷ୍ଟେସନରେ। ଆକ୍ଚୁଆଲି ରାଉରକେଲା ଆମର ଘର ନୁହେଁ, ମୁଁ ଯାଇଥିଲି ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ। ଷ୍ଟେସନ ପ୍ରାୟ 11 କିଲୋମିଟର ଥିଲା ଆମ କଲେଜ। ପ୍ରଥମେ ଷ୍ଟେସନ ଓହ୍ଲେଇକି ମୁଁ ମୋ ବସ୍ ଷ୍ଟାଣ୍ଡ ଯାଇ, ମୋ ବସ୍ ଷ୍ଟାଣ୍ଡରୁ କଲେଜ ଯାଇକି ସାର୍ଟିଫିକେଟ୍ ଆଣିକି ରିଟର୍ନ ମୋତେ ଆସିବାର ଥିଲା ରାଜଗାଙ୍ଗପୁର। ରାଜଗାଙ୍ଗପୁରରେ ପ୍ରାୟ 2 ବର୍ଷ ମୁଁ ଜବ୍ କରିଛି। ଜବ୍ କଲାବେଳେ ମୁଁ ଏଇଠିକି ଆସେ ରାଜଗାଙ୍ଗପୁର କ୍ଲବକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଆମ୍ବିଏନ୍ସ ଥିଲା। ସେଠି ମୋ ସହ ଦେଖାଯାଇଥିଲା ଆମର ଦାସ ବାବୁ, ଯିଏକି ଆମର ଯାଜପୁରରୁ ବିଲଙ୍ଗ କରନ୍ତି। ସେ ମୋ ସାଙ୍ଗରେ ଜବ୍ କରୁଥିଲେ। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଆମ୍ବିଏନ୍ସ ଭିତରର। ଆମେ ମ୍ୟାଗି ଗୋଟେ ଅର୍ଡ଼ର କରି ଖାଇଥିଲୁ ଭିତରେ। ଖାଇସାରିଲା ପରେ ତାଙ୍କ ଘରକୁ।